ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଥିଲା ଝିଅର ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନ୍। ତ ସକାଳୁ ଉଠି ମ୍ୟାଡ଼ାମକୁ ପୁରା ରେଡ଼ି ସେଡ଼ି କରି ସୁନ୍ଦରୀ ରାଧାରାଣୀ ବନେଇକି ମୋର ଛାଡ଼ି ଦେଇଥିଲି। ଆଉ ଠିକ୍ ଗଲାବେଳେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ତ ସେ ଜେଜେ ସାଙ୍ଗରେ ନ ଯାଇ ପାପା ଯାଇଥିଲେ ଛାଡ଼ିବା ପାଇଁ। ତ ତା ଭିତରେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଖାଇ ପିଇକି ମୁଁ ପଳେଇଥିଲି ତାର ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ତାର ଗ୍ରୁପ୍ ଫଟୋ ଉଠୁଥିଲା। ବହୁତ ସୁନ୍ଦର ସୁନ୍ଦର ଲିଟିଲ୍ ଲିଟିଲ୍ କୃଷ୍ଣା ରାଧା ହେଇକି ଆସିଥିଲେ। ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲେ ସମସ୍ତେ। ବହୁତ ସୁନ୍ଦର ସଜେଇଥିଲେ ବି ଜନ୍ମାଷ୍ଟମୀ ସ୍ପେଶାଲ ତାଙ୍କ ସ୍କୁଲରେ। ତ ସେଠି ପହଞ୍ଚି ଝିଅର କିଛିଟା ରିଲ୍ସ ଫଟୋ ଉଠିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି, ଆପଣ ଅଲରେଡ଼ି ଦେଖିସାରିଥିବେ। ଝିଅ ତା ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମସ୍ତି କରୁଥିଲା, ତ ସେସବୁ ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ଯେହେତୁ ବର୍ଷା ହେଉଥିଲା, ଖରା ହେଉଥିଲା, ବର୍ଷା ଛାଡ଼ୁଥିଲା, ଦେନ୍ ଖରା ହେଉଥିଲା, ସେଥିପାଇଁ ମଟକା ଫଟା ହେଇନଥିଲା। ଲାଷ୍ଟକୁ ଫାଇନାଲି ଯେତେବେଳେ ବର୍ଷା ଛାଡ଼ିଛି, ବହୁତ ପିଲା ବି ପଳେଇଥିଲେ। ତ ଯେତିକି ପିଲା ଥିଲେ ସେମାନଙ୍କ ସହିତ ମିଶିକି ମଟକା ଫଟେଇଥିଲେ। ଦେନ୍ ଆମେ ବାହାରି ଯାଇଥିଲୁ ଘରକୁ। ଘରେ ପହଞ୍ଚି ଲଞ୍ଚ ସାରିକି ରେଷ୍ଟ ନେଇକି ଆମେ 4ଟା ବେଳେ ବାହାରି ଯାଇଥିଲୁ ସପିଂ କରିବା ପାଇଁ। ଝିଅ, ଚିକି, ମୁଁ, ସୌରଭ, ଇତୁନା। ତ ଆମର ଆଗକୁ ଗୋଟେ ଫଙ୍କସନ୍ ଅଛି, ତ ସେଥିପାଇଁ ଜୋରଦାର ସପିଂ ଚାଲିଛି। ଆଗ ଟିକେ ରାଜରତନ ଯାଇ ପହଞ୍ଚି ଯାଇଥିଲୁ। ପୁଅର ଦେଖିଥିଲୁ ଡ୍ରେସ୍, ଦେନ୍ ଝିଅର ବହୁତ ସାରା ଡ୍ରେସ୍ ଦେଖିଥିଲୁ। ତା ଭିତରୁ ଗୋଟେ ଫାଇନାଲ୍ କରି ଆଣିଥିଲୁ। ବହୁତ ଭଲ ଭଲ ଭେରାଇଟି ଥିଲା ରାଜରତନରେ। ସପିଂ ସରିଲା ପରେ ଆମେ ଟିକେ ଗୁପଚୁପ୍ ଖାଇଥିଲୁ ସମସ୍ତେ ମିଶିକି। ଗୁପଚୁପ୍ ଖାଇସାରିଲା ପରେ ବାହାରି ଯାଇଥିଲୁ ମାର୍କେଟ ବିଲ୍ଡିଂ। ଆପଣମାନେ ତ ଜାଣିଥିବେ, ମାର୍କେଟ ବିଲ୍ଡିଂରେ ବହୁତ ସାରା ଜିନିଷ ମିଳେ, ଇଚ୍ଛା ହିଁ ହୁଏନି ଆସିବାକୁ ଘରକୁ। ସେଠି ବି ଆମେ ବହୁତ ସାରା ସପିଂ କରିଥିଲୁ। ଜାଣିଛନ୍ତି, ଭଉଣୀମାନେ ଏକାଠି ହେଇଗଲା ମାନେ ସିଏ ଏଇଟା ନେବ, ସେ ସେଇଟା ନେବ, ଏମିତି ସବୁ ଚାଲିଥାଏ। ବହୁତ ସାରା ସପିଂ ଚାଲିଥାଏ। ଝିଅ ଜିଦି କଲା ଏଇ କାରରେ ବସିକି ଟିକେ ବୁଲିବ। ସେ ତିନି ଚାରି ରାଉଣ୍ଡ ବୁଲି ସାରିଲା ପରେ ଆମେ ମା ଝିଅ ମିଶିକି ଟିକେ ଦୋଳି ଖେଳିଥିଲୁ। ଦୋଳି ଖେଳି ସାରିଲା ପରେ ଯାଇ ପହଞ୍ଚି ଯାଇଥିଲୁ ଇୟରିଙ୍ଗସ୍ ଦୋକାନରେ। ସେଠି ବହୁତ ଭେରାଇଟି ଭେରାଇଟି ଇୟରିଙ୍ଗସ୍ ସବୁ ଥିଲା ଆଉ ସବୁ ବଢ଼ିଆ ଲାଗୁଥିଲା। କିନ୍ତୁ ଏତେ କନଫ୍ୟୁଜ୍ରେ ମୁଁ କିଛି ବି ଆଣିନି। ଲାଷ୍ଟକୁ ମୋ ଫେଭରାଇଟ୍ ମାଲପୁଆ ସାଙ୍ଗରେ ଆଳୁ କଷା ଖାଇକି, ସୁନ୍ଦର ସୁନ୍ଦର ଲାଇଟ୍ ଦେଖିକି ଘରକୁ ଫେରିଥିଲି। ଟାଟା, ବାଏ।